ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥं ନୀଳନୀଳଦତନୁ ରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗलं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ, ତା ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ରାଇ ଦାମୋଦର ଆଜ୍ଞା ପୂଜା, ଯେଉଁ ରାଇ ଦାମୋଦର ପୂଜାକୁ ମଧ୍ୟ ଆଜ୍ଞା ଦେଖୁଛନ୍ତି। ଏ କାର୍ତ୍ତିକ ମାସର ଆଜ୍ଞା ଧର୍ମର ମାସ। କାର୍ତ୍ତିକ ମାସକୁ ଧର୍ମର ମାସ କାହିଁକି କୁହାଯାଇଥାଏ? କ'ଣ ରହିଛି ତାର ମହତ୍ଵ, ୟା ଦେହରେ ବିଶେଷତ୍ୱ କ'ଣ ରହିଛି, ତା ସମସ୍ତ ଜାଣିବାକୁ ପଡ଼ିଥାଏ ଆଜ୍ଞା। କାହିଁକି ନା ଯେତେ ଏତେ ମାସ ଆଜ୍ଞା ରହିଛି, ଏଇ ମାସ ଭିତରୁ କାର୍ତ୍ତିକ ମାସକୁ ଧର୍ମର ମାସ କହିବାର ତାତ୍ପର୍ଯ୍ୟ କ'ଣ ରହିଛି? ସମସ୍ତେ ତ ଚାତୁର୍ମାସ୍ୟର ବ୍ରତ କରିଥାନ୍ତି, ତାପରେ ମଧ୍ୟ ଏ ଯେଉଁ କଥା ଆଜ୍ଞା ଆସିଥାଏ ବିଭିନ୍ନ ପ୍ରକାରର କଥା, ତା ଭିତରେ ଏଇ ଯେତେ ମାସ ରହିଛି ତା ଭିତରେ ଗୋଟିଏ ମାସ, ଏଇ ମାସକୁ ଆଜ୍ଞା ଧର୍ମର ମାସ କହିବାର ତାତ୍ପର୍ଯ୍ୟ କ'ଣ, ଆପଣ କ'ଣ ଭାବୁଛନ୍ତି? ଯେଉଁ ମାସରେ ଆଜ୍ଞା ବଗ ପକ୍ଷୀ ମଧ୍ୟ ଆଜ୍ଞା ଆଇଁଷ ଛାଡ଼ିଦିଏ, ଆପଣ ତ ସାଧାରଣ ଲୋକ ତ ଆମିଷ ଛାଡ଼ି ଦିଅନ୍ତି, କିନ୍ତୁ ଯେଉଁ ମାସରେ ଆଜ୍ଞା ବଗ ପକ୍ଷୀ ମଧ୍ୟ ଆମିଷ ଛାଡ଼ିଦିଏ, ସିଏ ହେଉଛି ଏଇ କାର୍ତ୍ତିକ ମାସ ଆଜ୍ଞା। ଯେତେ ମହାପ୍ରଭୁଙ୍କର ରହିଛି ମାସ, ତା ଭିତରେ ଏଇ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। କାହିଁକି ନା ସର୍ବଦେବତା ଆଜ୍ଞା ଏଇ ମାସରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସିଥିଲେ। ଏ ଧରାପୃଷ୍ଠରେ ଆସି କିପରି ଭାବରେ, କାହିଁକି ନା ଆଉ ଗୋଟିଏ କଥା ଯେଉଁ ଆସିଥାଏ ଜଳନ୍ଧର ଉପାଖ୍ୟାନ, ସେତେବେଳେ ମଧ୍ୟ ଆଜ୍ଞା ମହାପ୍ରଭୁ ନିଜେ ମଧ୍ୟ ତାଙ୍କର ସ୍ୱ ସ୍ଥାନକୁ ବୈକୁଣ୍ଠକୁ ପରିତ୍ୟାଗ କରି ଏ ସ୍ଥାନରେ ଆଜ୍ଞା ମର୍ତ୍ତ୍ୟଭୂମିରେ ମଧ୍ୟ ବାସ କରୁଥିଲେ। ଆଉ ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଭାବରେ ଯେଉଁ ସକାଳର ଲୀଳା ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯାହା ଦାମୋଦର, ଯାହା ଦ୍ୱାପର ଯୁଗରେ ମହାପ୍ରଭୁ ଲୀଳା କରିଥିଲେ, ସେଇ ବାଲ୍ୟକାଳର ଲୀଳାକୁ ସ୍ମରଣ ପୂର୍ବକ ସମସ୍ତେ ଆଜ୍ଞା କାର୍ତ୍ତିକ ମାସରେ ବ୍ରତ କରିଥାନ୍ତି। ଆଉ ସେଇଆକୁ ସେଥିପାଇଁ ଧର୍ମର ମାସ କୁହାଯାଇଥାଏ। କାହିଁକି ନା ଯେପରି ଭାବରେ ସବୁକିଛି ଧର୍ମ ହିଁ ସବୁକିଛି, ଧର୍ମ ଅର୍ଜନ କରିବାର ଏ ମାସ ଯେତେ ପ୍ରକାର ଯାହା ଅଛି ସବୁଠାରୁ ଆଜ୍ଞା କ'ଣ ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ ଆଜ୍ଞା। ଜଣେ ଥିଲେ ଧର୍ମବୀର, ଆଉ ଜଣେ ଥିଲେ କର୍ମବୀର। ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଶୁଣିଥିବେ। ଧର୍ମ ବିନା, କାହିଁକି ନା ଧର୍ମୋ ରକ୍ଷତି ରକ୍ଷିତା, ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଧର୍ମ କହିଲେ ଆମର ସନାତନ ଧର୍ମ, ଆମର ମହାପ୍ରଭୁ ଆଜ୍ଞା। ସେଥିପାଇଁ ଏ ମାସରେ ଯାହାକୁ ମହାପ୍ରଭୁଙ୍କର ପ୍ରୀତି ପାଇଁ ଯେତେ ମାସ ରହିଛି, ଆଉ କୌଣସି ମାସରେ ମହାପ୍ରଭୁଙ୍କୁ ପୂଜା କଲେ ତ ମହାପ୍ରଭୁ ଗ୍ରହଣ କରନ୍ତି, କିନ୍ତୁ କୌଣସି କାମନା ରଖାଯାଇ ଏ ମାସରେ ଏଇଭଳି ଭାବରେ ପୂଜା କଲେ ଏଇ ଫଳ ମିଳିଥାଏ। କିନ୍ତୁ କାର୍ତ୍ତିକ ମାସ କେବଳ ଧର୍ମ ଅର୍ଜନ କରିବାର ମାସ। ଏଠାରେ ଧନ ନୁହଁ କି ମୁକ୍ତି କାମନା ପାଇଁ ନୁହଁ। ଯେଉଁମାନେ ଆଜ୍ଞା ବ୍ରତଧାରୀ ମାନେ ବ୍ରତ କରିଛନ୍ତି କ'ଣ ନା ଧର୍ମକୁ ଅର୍ଜନ କରିବା ପାଇଁ, ମହାପ୍ରଭୁଙ୍କୁ ପ୍ରାପ୍ତି କରିବା ପାଇଁ। ସେଇଥିପାଇଁ ୟାର ମାସର ନାମ ହେଉଛି ଧର୍ମର ମାସ। ସେଇଥିପାଇଁ ତ କୁହାଯାଏ ଧର୍ମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ି ଦିଏ ଖାଏନି ଆଇଁଷ, ଆହା ଖାଏନି ଆଇଁଷ। ଆଜ୍ଞା ସତ କଥା ଆଜ୍ଞା, ଆପଣ ଦେଖିବେ ଯାହାକୁ ଖାଦ୍ୟ ଖାଦକର ଭାବ ଆଜ୍ଞା, ଏ ଖାଦ୍ୟ ଖାଦକ ଭାବ ଭିତରେ ମଧ୍ୟ ଏଭଳି ଭାବରେ ରହିଛି ଆଜ୍ଞା ଯେ କି ତାହା ମଧ୍ୟ ସେ ଛାଡ଼ିଦିଏ, ସ୍ୱତନ୍ତ୍ର ଭାବର ସହିତ ତାକୁ ଛାଡ଼ି ଦେଇ ନିଜେ ମଧ୍ୟ କ'ଣ କରେ ନା ସମ୍ପୂର୍ଣ୍ଣ ଭାବରେ କେବଳ କୀଟ ପତଙ୍ଗ ଯେଉଁ ରହିଛି ତାଙ୍କୁ ମଧ୍ୟ ଗ୍ରହଣ କରୁଥାଏ। ଆପଣ ଦେଖିବେ ସେଇଥିପାଇଁ ଏ ପଞ୍ଚକର ନାମ ଆଜ୍ଞା ବଗପଞ୍ଚକ ବୋଲି କୁହାଯାଇଥାଏ। ସେଥିପାଇଁ ଆପଣ ଦେଖିବେ ଯୂଥ ଯୂଥମାନ ହୋଇ ଗୋଟିଏ ଗୋଟିଏ ଆପଣ ଯେଉଁ କ୍ଷେତମାନଙ୍କରେ ଦେଖିବେ ସେଠାରେ ସମ୍ପୂର୍ଣ୍ଣ ଭାବରେ ବଗମାନେ ବସିଥିବେ, କାରଣ ଏଇ ସମୟରେ ସମ୍ପୂର୍ଣ୍ଣ ଭାବରେ ସିଏ ଆମିଷ ମଧ୍ୟ ଛାଡ଼ି ଦିଅନ୍ତି। ସେଥିପାଇଁ ୟାର ନାମ ହେଉଛି ଧର୍ମର ମାସ, ଏ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଧର୍ମ ରୂପକ ପ୍ରତିଷ୍ଠା କରିବା ପାଇଁ ନିଜେ ମଧ୍ୟ ଜ୍ଞାନ ଦେଇଛନ୍ତି ସମସ୍ତଙ୍କୁ, ବ୍ରହ୍ମାଦି ଦେବତାଗଣଙ୍କୁ। ପୁନର୍ବାର ନାରଦଙ୍କର ଯେତେବେଳେ ଅବତରଣ ଘଟିଛି, କାହିଁକି ନା ମହାପ୍ରଭୁଙ୍କର 24 ଅବତାର ଭିତରେ ନାରଦ ହେଉଛନ୍ତି ମଧ୍ୟ ଗୋଟିଏ ଅବତାର। ସେତେବେଳେ ମଧ୍ୟ ପୃଥୁ ରାଜାଙ୍କୁ ଯାହା କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ଭାବରେ, ଯାହା ପଦ୍ମପୁରାଣ ଅନ୍ତର୍ଗତ କାଲି ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶୁଣିଛନ୍ତି। ସେଥିପାଇଁ ଏଇ ମାସରେ ଯେ ଧର୍ମ ଅର୍ଜନ କରିବା ପାଇଁ ଇଚ୍ଛୁକ ଆଜ୍ଞା, ସେ ସଦା ସର୍ବଦା ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର କୀର୍ତ୍ତନ, ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ପ୍ରୀତି କାମନୟା ଯାହା ଯାହା ଅଛି ସେ ସମସ୍ତ ପ୍ରକାର କରିବା ପାଇଁ ଇଚ୍ଛା କରିଥାଏ। ସେଥିପାଇଁ ଆପଣମାନେ ମଧ୍ୟ ଏ ମାସକୁ ଭୁଲନ୍ତୁ ନାହିଁ, ଆଉ ଏ ମାସରେ ନିହାତି ଭାବରେ ଧର୍ମ ଅର୍ଜନ କରନ୍ତୁ, ତାହେଲେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଆଜି ମଧ୍ୟ ଆଉ ଗୋଟିଏ କଥା ସମସ୍ତେ ମଧ୍ୟ ଜାଣିଥିବେ, ମହାପ୍ରଭୁଙ୍କର ବନଗଲାଗି ନୀତି ୟା ପୂର୍ବରୁ ମଧ୍ୟ ମୋର ବଡ଼ ଭାଇ କହୁଥିଲେ, ତା ମଧ୍ୟ ଆଉ ଯାହା ବିଶେଷ ସୂଚନା, ମହାପ୍ରଭୁଙ୍କର ଆଜି ବନଗଲାଗି ନୀତି ପାଇଁ କିଛି ସମୟ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ, ଯାହାକୁ ସ୍ୱତନ୍ତ୍ର ଭାବର ଏ ଦର୍ଶନ, କାହିଁକିନା ଇଏ ଗୁପ୍ତ ନୀତି ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ଏ ଦର୍ଶନ ମଧ୍ୟ ବନ୍ଦ ରହିଥାଏ। କାହିଁକିନା ଯେତେବେଳେ ଗୁପ୍ତ ନୀତି ଚାଲେ ମହାପ୍ରଭୁଙ୍କର ଦର୍ଶନ ହିଁ ବନ୍ଦ କରି ଦିଆଯାଇଥାଏ, କାହିଁକିନା ଗୁପ୍ତ ନୀତିରେ କାହାକୁ ଭିତରକୁ ଛଡ଼ାଯାଏ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପ୍ରାୟତଃ 5 ଘଟିକା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସାଧାରଣ ଦର୍ଶନ ବନ୍ଦ ରହିବ। ଏବେ ମହାପ୍ରଭୁଙ୍କର ପରମ ସୌଭାଗ୍ୟର ବଶତଃ ସମସ୍ତେ ଆଜ୍ଞା ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଏଠାରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପାର କୃପାରୁ ପତିତ ପାବନଙ୍କର। ଆସନ୍ତୁ ସେଇଭଳି ଭାବରେ ଆଜି ମହାପ୍ରଭୁଙ୍କର ସେ କାର୍ତ୍ତିକ ମାହାତ୍ମ୍ୟର ଏକାଦଶ ଅଧ୍ୟାୟକୁ ଶ୍ରବଣ କରିବା। ଶ୍ରବଣ କରି ମହାପ୍ରଭୁଙ୍କର ନାମକୁ ମଧ୍ୟ ସେଇଭଳି ଭାବରେ ଭଜନ କରିବା। କ'ଣ କହୁଛନ୍ତି ଏକାଦଶରେ? ନା ତତ୍ସରାହୁ ପୁନେରେବ ଜାତଃ ସତ୍ମାସ୍ମା ନିତ୍ୟମାନ୍ୟମାନ୍ ସମେତಂ ସର୍ବକଥାୟାಂ ବଭୂବ ଜଳୟେସିତଃ ଜଳାୟନ୍ଦସ୍ତୋ ତତ୍ ଶ୍ରୁତ୍ୱା କୋପକୋଳିତମାନସଃ ନିର୍ଜଗାମାଶୁ ଦୈତ୍ୟାନାं କୋଟିଭିः ପରିବାରିତଃ। ନାରଦ ଉବାଚ ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ ମିଳିଲା ଜଳନ୍ଧର ଆଗେ, ମନ ବିଷ ବିରସ ମନ ମାନ ଭଙ୍ଗେ କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃତ୍ତାକାନ୍ତ। ମନ ଆକୁଳେ ମହାକୋପେ ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶୁମ୍ଭ ନିଶୁମ୍ଭ ମୂଳେ ବଳ ତୁରିତେ ସାଜିଲା ସକଳ, ରଥ ତୁରଙ୍ଗ ଗଜ ଖର ପଦାଦି ବଳ ବଳିୟାର। ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ, ଆରୋହୀ ରତ୍ନମୟ ରଥେ ଧନୁଚା ନାରାଚ ଘେନି ହସ୍ତେ, ଈଶାନ ମାର୍ଗେ ଅନୁସରି ଥାଟ ଚଳିଲେ ଦିଗପୁରୀ। ଯେତେବେଳେ ରାହୁ ଆସିକି ସମସ୍ତ ବୃତ୍ତାନ୍ତ କହିଦେଲା, ଏଇଭଳି କଥା ଯାହା ଘଟିଛି ଆଜ୍ଞା, କାହିଁକି ନା ଯାହା ଘଟିଲା ତାହା ତ କହିବାକୁ ପଡ଼ିବ ନା। ଘଟି ସାରିଲା ପରେ ସମସ୍ତ ରାକ୍ଷସ ଗଣକୁ ଡାକି ସମ୍ପୂର୍ଣ୍ଣ ଭାବରେ ଯିବା ପାଇଁ ବାହାରିଲେ। କେଉଁ ଦିଗକୁ ନା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କୈଳାସ ଆଡ଼କୁ ଗମନ କରିବା ପାଇଁ ଲାଗିଲେ। ଧରଣୀ ପୁରୀ ଗଜ ଯୁଥେ ମଣିକାଞ୍ଚନମୟ ରଥେ, କ୍ଷିତି ଆକାଶେ ପୁରୀ ଗଲେ ଯେସନେ ଜଳନ୍ଧର ବୁଲେ, ଅତ୍ୟମଥୁନ ମାସେ ପଉଡ଼ି ଧରଣୀ ଧରି ଶୂନ୍ୟ ଘୋଟି, ଯେସନେ ନିଶାଚର ବଳ ମେଘ ଗର୍ଜନ ମୁଖ ରୋଳ, ନିଶାଣ ବାଣ ଉଡ଼ୟନ୍ତି ଯେନେ ଶବଦ ଘଡ଼ଘଡ଼ି, ବିବିଧ ଅସ୍ତ୍ର ଚକ୍ର ଗାତି ବିଜୁଳି ପ୍ରାୟ ଝଟକନ୍ତି, ପବନ ଗତି ତଟ ଯିବା ଯେ ଜଳନ୍ଧର କି ମେଘ ବା, ଚଳିବ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ଏମନ୍ତେ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡ ଚଳେ ମହିସ୍ଥଳ, ପ୍ରଥମ ଦିନ ଥାଟ ଦେଇ ସୁବର୍ଣ୍ଣ ରେଖା ତୀର ଯାଇ, ଏତୁ ଅନନ୍ତେ ଶୁଣ ରାୟେ ସ୍ୱର୍ଗେ ଯେ ଥିଲେ ଦେବରାୟେ, ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ, ରୁଦ୍ର ଚରଣେ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ଭୋ ପ୍ରଭୁ ଅମ୍ବିକା ରମଣ ଅମର ଲୋକେ ପୁରେ ଯମ, ବିଷ୍ଣୁ ସହିତେ ରଣେ ଜିଣି ସର୍ବ ସମ୍ପଦ ବଳେ ଆଣି, ରଖିଲେ ନିଜ ପୁରେ ନେଇ ଯେ ବହେ ଶାନ୍ତି ନ ଭଜଇ, ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲା ସିନ୍ଧୁ ସୁତ, ଆସି ଯେ ଥିଲା ଇନ୍ଦ୍ରବାଦୀ ଯାହା କହିଲା ମଦ ବୁଦ୍ଧି, ସେ କେ ତାହା ବସାଇବ ତୁଣ୍ଡେ ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମ୍ଭ ମହିମା ଯେତେ ବାଗେ, ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଜିଲା ତୁଣ୍ଡ ବାଦେ। ଅସୁର ବଳ ଘେନି ଆସ ପଥେ ରହିଲା ଆଜ ନିଶ, କାଲି କରିବ ଘୋର ରଣ କହିଲୁ ସାବଧାନେ ଶୁଣ। ସମସ୍ତ ଦେବତା ମାନେ ଆସି ଦେବଦେବ ମହାଦେବଙ୍କର ପାଖରେ ସ୍ତୁତିପୂର୍ବକ କହିଲେ, ଏଇଭଳି ଭାବରେ ଜଳନ୍ଧର ଆସି ଆକ୍ରମଣ କରିବା ପାଇଁ ଆସିଗଲାଣି, କାଲି ଆପଣଙ୍କର ଏ କୈଳାସ ଉପରେ ଆକ୍ରମଣ କରିବ। ସମସ୍ତ ପ୍ରକାରର ଅସୁର ବଳକୁ ଘେନି ଆସିଛି ସିଏ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ, ସେ ପ୍ରଭୁ ଯୋଗାଦି ପୁରୁଷ ଆଦି ପ୍ରବେଶ ହର ପାଶ, ବିଷ୍ଣୁ ଦର୍ଶନ ପାଇଦେବେ ରୁଦ୍ର ସହିତ ଉଠି ସର୍ବେ, ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜାଣନ୍ତି ଆଗ କରି ଭୋ ଦେବ ଶୁଣ ଦଇତାରି, ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ନମିମା କଲୁରି ବିପତ।
ତୁମ୍ଭେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳନାଶନ ବାନା ବହି ଅସୁରେ ପୁରେ ଅଛ ରହି, ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛ ଯେ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର ତାହାଙ୍କୁ କିମ୍ପାଇ ନ ମାର। ଏବେ ଅସୁର ଦୁଷ୍ଟମତି ଆମ୍ଭକୁ ମାରିବ ପାର୍ବତୀ, ଆମ୍ଭକୁ ମାଗଇ ପାର୍ବତୀ। ନଦେଲୁ ବୋଲି କଲା କୋପ ଜ୍ୟୋତି ଆସିଛି କରି ତାପ। ଏକି ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର, ସେ ଜଳନ୍ଧର ତୁମଂଶେ ଜାତ ହଇଲା ସିନ୍ଧୁ ଦେଶେ। ଯେଣୁ ସେ ଲକ୍ଷ୍ମୀଙ୍କ ସାନୁଜ ଏ ଦୋଇ ଉପାଧି ତନୁଜ। ଆମ୍ଭେ ଯେ ଅନୁଜ ବିନାଶ ତୁମ୍ଭକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରୀ ସନ୍ତ ରଖ ହସି କହନ୍ତି ପଦ୍ମମୁଖ। କହିଲେ ଇଏ ମୋର ଶଳାଟିଏ, ସାନ ଶଳା, କିପରି ଭାବରେ ତାକୁ ମାରିଦେବି? ଇଏ ମୋ ଦ୍ୱାରା ହେବନି, ଆପଣଙ୍କର ଅଂଶରୁ ପୁଣି ଜାତ, ସେଥିପାଇଁ ଆପଣ ହିଁ ନିହତ କରନ୍ତୁ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ସମ୍ପୂର୍ଣ୍ଣ ଭାବରେ ବୋଲନ୍ତି ଶୁଣ ଗଦ ଗଦ। ମହାପ୍ରଭୁ କହିବାକୁ ଲାଗିଲେ, ଦୈତ୍ୟ ନାଶିବେ ଏକ ଗଦ, ସବୁ ଦେବଙ୍କ ତେଜ ଭରି ମତେ ଆୟୁଧ ଦିଅ କରି। ସେ ଶିରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବ ତତ୍କ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ କଠାବେ କାଢ଼ି, ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ଆଦିତ୍ୟ ତେଜ ଅନର୍ଗଳା ଜ୍ୱଳଞ୍ଜି ଯାର ତ୍ୱଜି ମାଳା, ସେ ଚକ୍ର ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣ ଭଇ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଆହା, ଆପଣ ଜାଣିଥିଲେ ରୁଦ୍ର ମଧ୍ୟ ଆଜ୍ଞା ଚକ୍ର ଧାରଣ କରନ୍ତି, ତ୍ରିଶୂଳ ଧାରଣ କରିବା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚକ୍ର ଧାରଣ କରିଛନ୍ତି ଆଜ୍ଞା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ଆପଣ ମାନେ ଦର୍ଶନ କରୁଛନ୍ତି। ଇଏ ହେଉଛି ରାଇ ଦାମୋଦର ପୂଜାର ଦର୍ଶନ ଆଜ୍ଞା। ସ୍ୱତନ୍ତ୍ର ଭାବରେ ଗୁଆ ନଡ଼ିଆ ଥୁଆଯାଇଛି, ସ୍ୱତନ୍ତ୍ର ଭାବରେ ଦୀପଟିଏ ଜଳୁଛି। କାର୍ତ୍ତିକ ମାସରେ ଦୀପ ଜଳେଇ ଏ ତୁଳସୀ ଚଉରା ମୂଳରେ ଯାହା ବିଧାନ ରହିଛି, ସମସ୍ତେ କରତାଳି ମାଧ୍ୟମରେ ତାହା ମଧ୍ୟ ମହାପ୍ରଭୁଙ୍କୁ ଜଣାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଦେବଦେବ ମହାଦେବ ଧାରଣ କ'ଣ କଲେ ନା ଚକ୍ର ଧାରଣ କଲେ। ଚକ୍ର ଧାରଣ କରି ସ୍ୱତନ୍ତ୍ର ଭାବରେ କାହାକୁ ବିନାଶ କରିବେ ନା ଦୈତାରିକୁ, ଦୈତ୍ୟଙ୍କର ଦେବତାଙ୍କର ଐରି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ବିନାଶ କରିବେ ଦୈତ୍ୟମାନଙ୍କୁ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତ ଗଲେ ଯେ ଝାପୁରେ, ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନନ୍ତେ ନିଶି ଶେଷେ ଅରୁଣ ଜ୍ୟୋତି ପରକାଶେ, ପୂର୍ବ ଦିଗରେ ଛାୟାପତି ଉଦୟ ହସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହିମଗିରି ପ୍ରଭାତେ ଥାଟ ସଜ କରି, ଧାଇଁଲେ ହରି ପୁର ମାର୍ଗେ ଦେବେ ତ୍ରାହି ତ୍ରାସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି, ବାଜଇ ଚଟମଟ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ର ରାତ୍ର ହୁଁ ଥିଲେ ସଜ ହୋଇ, ଯେଣୁ ବାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ସିଂହାଧ୍ୱନି, ବାଜଇ କଲେ ମହାଗୋଳ ଡାକ ଡମ୍ବରୁ ତୁଳହର। ବାଜଇ କଲେ ମହାଗୋଳ ଡାଳ ଡମ୍ବରୁ ତୁକହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି, ନନ୍ଦୀ ରୁଦ୍ରୀ ନନ୍ଦୀ ଭୃଙ୍ଗୀ ଯେ ମହାକାଳେ ଭୀମଙ୍କ ବୀର ଭଦ୍ର ମେଳେ, ଏହାଙ୍କୁ ତୋଲେ ରୁଦ୍ରଗଣ 14 କୋଟି ପରିମାଣ। କେତେ ନା 14 କୋଟି ଶିବଙ୍କର ସମ୍ପୂର୍ଣ୍ଣ ଭାବରେ ସେନା ସବୁ ଆଜ୍ଞା ସଜ। କାହାଙ୍କୁ ନା ଦୈତ୍ୟଙ୍କୁ ବଧ କରିବେ, ଦୈତ୍ୟମାନଙ୍କୁ ବିନାଶ କରିବେ, ଜଳନ୍ଧରକୁ ବଧ କରିବେ ଆଜ୍ଞା। ସେଥିପାଇଁ ସମସ୍ତେ ସଜ ହୋଇଯାଇଛନ୍ତି। ଏହାଙ୍କ ତୁଟେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଅଜୟ ବେନି ପିଶାଚ ବଳ ଗର୍ଭତିନି, ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୋହ ଖଣ୍ଡ, ଶୂଳ ଶଙ୍କୋରି ଚକ୍ର ଲାଭ ଘେନି ଧାଇଲେ ପଲ ପଲ, ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିଦ୍ଧ ସାଧବଗି ଦିଗମ୍ବରୀ, ସମାଧି ଆସନ ଉପେକ୍ଷୀ ବେଗେ ଧାଇଲେ ଯୁଦ୍ଧ ଦେଖି। ଦେଖନ୍ତୁ, ଏଠାରେ ଭୂତ, ପେତ, ପିଶାଚ, ଡାଙ୍କିନୀ, ତା ସହିତ ସାଧୁ ସନ୍ଥମାନେ ଆଜ୍ଞା ଏକତ୍ରିତ ହୋଇଛନ୍ତି ଶିବଗଣଙ୍କର ସହିତ ଯୁଦ୍ଧ କରିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ସମାଧିକୁ ଛାଡ଼ି ଅସୁର ରୁଦ୍ର ବଳ ଦେଖି ବିନ୍ଧିଲେ ପ୍ରୟୋଧନ ରଖି, ଶୁମ୍ଭ ନିଶୁମ୍ଭ ବେନି ବୀର ଅସୁର ଥାଟେ ଆଗସାର, ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। କାର୍ତ୍ତିକେଶ୍ୱରଙ୍କର ଜନ୍ମ ଏ କାର୍ତ୍ତିକର ପୁଣ୍ୟ ଯୋଉ କୁମାର ପୂର୍ଣ୍ଣିମା ଦିନ ଆଜ୍ଞା। ତାପରେ ସେ ମଧ୍ୟ ଯୁଦ୍ଧକୁ ଆଜ୍ଞା ବାହାରିଛନ୍ତି ସେନାପତି ହୋଇ ଆଜ୍ଞା, ସେନାର ରକ୍ଷା କରିବା ପାଇଁ ରୁଦ୍ରଗଣମାନଙ୍କୁ ଶିକ୍ଷା ପ୍ରଶିକ୍ଷା ଦେଇ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ କୌଶଳୀରେ ସମସ୍ତେ ନିପୁଣ। ଆହା, ଅପୂର୍ବ ଭାବରେ ସେନାପତି ହୋଇ ଆଜ୍ଞା ବାହାରିଗଲେ। ତାଙ୍କର ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ, ଚକ୍ର ନାରାଚ ଶୂଳ ପେଶି ଅଭୟ ଥାଟ ମିଶାମିଶି, ବେନିସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ, ବାଜଇ ନାନା ବିଦ୍ୟ ବାଦ୍ୟ ଧ୍ୱନି ଶବଦେ କମ୍ପେତି ପୁରତିନି, ନିଘାତ ପ୍ରାୟ ବାଣ ଦୃଷ୍ଟି ଦିଶଇ ଧୂମମୟ ସୃଷ୍ଟି, ଉଭ୍ର ଥାଟେ ମୁଖ ଗୋଳ ଶବଦ କଲେ କୋଳାହଳ, ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ, ଚକ୍ର କୁଠାର ବାଣ ପେଶି ଘଡ଼ିରେ ଦୈତ୍ୟ ବଳ ନାଶି, ପଡ଼ିଲେ ଅସଂଖ୍ୟ ମଡ଼ା ତଳେ ଧରଣୀ ନାହିଁ ଛଡ଼ା, 5 ଯୋଜନ ଆୟତନେ ମଡ଼ା ପଡ଼ନ୍ତି ପଦ୍ମ ଫୁଲେ, ସେ ରୂପେ ନିଶାଚର ଗଣେ ପଡ଼ିକେ କାର୍ତ୍ତିକ ଗଣବାଣେ, ଭୀମଙ୍କ ଭଦ୍ର ସେନ ବୀର ବଜ୍ର ସଦୃଶ ତାଙ୍କ ସର, ବହୁତ ଦୈତ୍ୟ ବଳ ଛେଦି ରକତେ ବାହୁ ବଳେ ନଦୀ, ଶିବ ସନ୍ନଦ୍ଧ ଧର୍ମ ବଳେ ସେଦିନ ଜୟ କଲେ ହଳେ, ଅସୁର ତାଟ ପରାଜୟେ ଏମନ୍ତେ ରବି ଅସ୍ତ ହୁଏ, ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ, ନିଶାଚେ ଭୃଙ୍ଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି, ସମ୍ପୂର୍ଣ୍ଣ ଭାବରେ ମଧ୍ୟରେ ପଶି, ସୁମରେ ମୃତ୍ୟୁ ସଞ୍ଜୀବନୀ ଜୟସୀ ଅସୁର ସଞ୍ଜନୀ, ମିଳନ୍ତି ରାଜା ଶନି ଧ୍ୟାନେ ପୁଣି ସମୀର ଆର ଦିନେ। ସମ୍ପୂର୍ଣ୍ଣ ଭାବରେ ସଞ୍ଜୀବନୀ ଦ୍ୱାରା ସମସ୍ତେ ପୁଣି ବଞ୍ଚିଯାଆନ୍ତି। ପ୍ରଭାତୁ ମିଳିବେନି ବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ, ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ, ରାତ୍ୟ ଦିଅନ୍ତି ଭୃଗୁସୁତେ ଏମନ୍ତ ଗଲା ଦିନା କେତେ, ରଜନୀ କାଳେ ଜଗି ବସି ଜାଣିଲେ ଶିବ ପୁରବାସୀ, କହିଲେ ଶଙ୍କର ଅଗ୍ରତେ ଭୋ ପ୍ରଭୁ ଶୁଣ ବିପରୀତ, ଯେତେ ଯେତେ ଯେ ଅସୁର ଘୋର ରଣେ ଦୈତ୍ୟ ନାଶିବେ ଶିବ ଗଣେ, ଶୁକ୍ର ଜାଣନ୍ତି ଜିଅନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ, ଯାନ୍ତେ ଯେତେ ଘୋର ବାତ ଏକ ପିଶାଚୀ କଲେ ଜାତ, କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତି, ମୁକୁଳା କେଶ ଫଣ ଫର ବଦନ ଅଟେ ଗିରିବର, କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ସାତ ଖଣ୍ଡ, ପର୍ବତ ପ୍ରାୟ ବେନିସ୍ତନ ଶିରେ କି ଉଦେ ନବଘନ, ତେଜସେ ଦିଗେ କୁଚ କାଳୀ, ତୁ ଭୁଜ କି ଦିଶେ ଦାବାବଳି, ବିସ୍ତାର ଦ୍ରବ ଗିରି ତଳେ। ଯେସନେ ଦିଶଇ କର ବେଳେ, ଉଦର ତା ଲକ୍ଷ୍ୟ ଯେସନେ, ଉତ୍ସର୍ଗ ତଳୁ ଉରୁ ଜେନେ, ଏମନ୍ତ ଦିଶେ ପାଦ ବେନି, ଅତି ଭୀଷଣ ଘୋର ଧ୍ୱନି। କୁମ୍ପେ କମ୍ପ କୋପେ କମ୍ପଇ ତାର ଦେହି, ଚରଣ ଦଳୁ ଅଛି ମହି। ଏମନ୍ତେ ମୂର୍ତ୍ତି ଦେଖି ଆଗେ, ହରି ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି, ଯେ ନାମ ଶୁକ୍ର ମହାଋଷି, ତାହାଙ୍କୁ ବିନାଶ ଗୁପତେ ସମ୍ପଦ ଶେଷ ପରିଯତେ, ପ୍ରାଣ ପ୍ରାଣେ ନମାସି ରଖିବୁ, ସମର ଯେମନ୍ତେ ଛାଡ଼ିବୁ। ଏମନ୍ତେ ଶିବ ଆଜ୍ଞା ପାଇ ପିଶାଚୀ ରଣସ୍ଥାନେ ଯାଇ କହିଲେ, ପ୍ରାଣହରଣ କରିବୁ ନାହିଁ, ଯେପରି ଭାବରେ ତାକୁ ରଖିବୁ, ଇଏ ରଣ ସରିବା ପର୍ଯ୍ୟନ୍ତ ତାକୁ ରଖି ତାପରେ ଛାଡ଼ିଦେବୁ। ପ୍ରବେଶ ହେଲା ନିଶା କାଳେ, ଯେମନ୍ତେ ମନ୍ଦର ମହାଜଳେ, ଦେଖି ପ୍ରକାଶ ଥାଟ ମିଳି, କୋଟି ସଂଖ୍ୟକ ମଡ଼ା ଗିଳି। ଯେସନେ ସାରଙ୍ଗ ରାଜପତି, ନିରପେକ୍ଷୀ କ୍ଷୀର ଭକ୍ଷୀ, ସେଇ ପ୍ରକାରେ ଶିବଦୂତୀ ସମରେ ଅସୁର ନିପାତି। ଦୈତ୍ୟ ଯେସନେ ଶସ୍ତ୍ର କଲେ, ତାଙ୍ଗେ ନ ଭେଦିଲା ତିଲେ, ଉଦର ପୂର୍ଣ୍ଣ କରିବାଳ ବାଳି ଅସୁର ଗୁରୁ ଆଗେ ମିଳି। ଥଟୁ ଆନନ୍ଦି ତାକୁ ଧରି, ବୃକ୍ଷ ସୁମରି ପ୍ରାୟ ହରି, ଅଧର ଅଙ୍ଗେ ନେଇ ଖୁସି, ଗିରିକନ୍ଦରେ ଗଲା ପଶି। ତା ଦେଖି ହାହାକାର କରି, ଅସୁର ରଣେ ଅପସରି। ଗୁରୁ ପ୍ରଭାବେ ମନେ କ୍ରୋଧି, ଶିବଗଣଙ୍କୁ ଶର ବିନ୍ଧି। ନୃପାତି ପାଠାରୁ ଆଜ୍ଞା ପାଇ, ଶମ୍ଭୁ ନିଶୁମ୍ଭ ବେନି ଯାଇ, ଜଳାଇ ନେମି ସଙ୍ଗେ ଘେନି, ଯୁଦ୍ଧେ ଟେକିଲେ ବୀରଧ୍ୱନି। ତା ଦେଖି ନନ୍ଦୀ ମହାବଳୀ, କାଳ ସେ ନୈମିଷି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ, ନିଶୁମ୍ଭ ଦୈତ୍ୟକୁ କାର୍ତ୍ତିକ, ଏମନ୍ତେ ଷଡ଼ ମହାବଳୀ ଉଦୟ ଥାଟ ରଣେ ମିଳି, ଯୁଦ୍ଧ କରନ୍ତି ଏକେ ଏକେ, ଦୁର୍ଲଭ ରଣ ତିନି ଲୋକେ। ନିଶୁମ୍ଭ ପଞ୍ଚ ବାଣ ନିଶି, କାର୍ତ୍ତିକ ଉପରକୁ ବିନ୍ଧି, ବାହନ ଉପରେ ପଡ଼ିଲା, ଘାତେ ମୟୂର ମୋହ ଗଲା। ପାଦାଦି ହୋଇ ଶିବଦୂତ, ଅସୁର ଯୁଦ୍ଧ ଅପ୍ରମିତ। ନନ୍ଦୀଶ୍ୱର ନନ୍ଦିକେଶ୍ୱର ଶୂଳ ପିଟି, କାଳ ନମିଶି ରଥ ଫାଟି, କେତୁ ସାରଥି ସାତ ଅଂଶ, ଏକ ପ୍ରହାରେ ହେଲେ ନାଶ। ପୁଣି କୋଠାରେ ବେଶୀ ନଦୀ, କାଳେ ନେମିକୁ ଧନୀ ଛେନ୍ଦି, ବିରଥି ହୋଇ ଦୈତ୍ୟ ବୀର, ଘେନିଲା ଚର୍ମ ଅବିସର। ନନ୍ଦୀଶ୍ୱର କପେ ଫଳା, ସମରେ ତେଜ ଅନର୍ଗଳା, ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ଇ ବ୍ରଜ ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେ ସେ ଧ୍ୱନି କରେ, ସେଇ ପ୍ରକାର ବାଣ ବୃଷ୍ଟି ଶବଦେ କମ୍ପୁ ଅଛି ସୃଷ୍ଟି। ଶମ୍ଭୁ ସଙ୍ଗଦେ ଗଣପତି ମାଇ ବନ୍ଧିଲେ ଜନ୍ତା ଜନ୍ତି, ଭୂମିରେ ପଡ଼ି ଗଡ଼ା ଗଡ଼ି, କେଶରୀ ପ୍ରାୟ କରି ରଡ଼ି, ଶଗଡ଼ ପ୍ରାୟ ମୁଷ୍ଟି ଘାତ, ଯେସନେ ପ୍ରହାରନ୍ତି ନାଥ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ, ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ, ଶେଷରେ ଶମ୍ଭୋ ମରୁଛିତ। ଏମନ୍ତେ ସୁଯୁଦ୍ଧ ପ୍ରମିତ ଘୋର ସମର ଧ୍ୱନି ଶୁଣି, ନିଜେ ବିଜୟ ଶୂଳ ପାଣି ଆସି। ଏଭଳ ଶବ୍ଦ ଶୁଣି ଆଜ୍ଞା ନିଜେ ଆଜ୍ଞା ହର ହର ମହାଦେବ ଆଜ୍ଞା ପହଞ୍ଚିଗଲେ। ଆହରେ ବୃଷଭ ବାହନେ ସଙ୍ଗେ ଆରୋହୀ ରଣମାନେ, ଭୂତ ବେତାଳ ଖଣ୍ଡଧାରୀ ଡାକିଣୀ ଗଣ ଆଦି କରି, ଧାଇଁଲେ କଳି କିଳା ନାଦ, ଧାଇଁଲେ କିଳି କିଳା ନାଦ ନାଦେ, ବାଦନ କରି ନାନା ବାଦେ। ଡମ୍ବରୁ ଅନ୍ତରୀକ୍ଷ ପୁରେ ବନ ପର୍ବତ ନାଦ କରେ, ସଙ୍ଗେ ଅସଂଖ୍ୟ ଯୁଗ୍ମି ବଳ ଯେସନେ ନିରାହ ପଟଳ। ଅସୁର ଥାଟ ଆସି ମିଶି ଶିବ ନାଚିଲେ ବିଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧିଲା କୋପେ ଅତି, ପିନାକ ଧନୁ ଗୁଣ ନାଦେ ଦୈତ୍ୟ ହୃଦୟ ଶରଭେଦେ। ଏକ ନାଚିଲେ ଏକ ଧୃତି ସୈନ୍ୟ ମାରନ୍ତି କୋଟି କୋଟି, ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରିୟତେ ପ୍ରତି ଜଣକ ସର କରି ଶିବଙ୍କୁ ତିନି ବାର ମାରି, ଗଣପତିଙ୍କ ପଞ୍ଚବାଣ, ବୀରଭଦ୍ରଙ୍କୁ ଚାରି ପୁଣ, ନନ୍ଦୀକେ ନନ୍ଦୀ କାର୍ତ୍ତିକେ ଥିଲେ ବ୍ରଜେ, ତାହାଙ୍କୁ ପେଶିଲା ଏକ ଚକ୍ରେ, ଭୂମି ଭଦ୍ରଙ୍କୁ ଲୋମ ଦଣ୍ଡେ, ସର୍ବଗଣଙ୍କୁ କାଣ୍ଡେ କାଣ୍ଡେ। ଏକେ ଏହା ବେଳକେ ଶତଶର ସନ୍ଧାନ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ତା ଦେଖି ପଶୁପତି ତା ସବୁ ପ୍ରକାର ଦେଖିଲେ ଆଜ୍ଞା ପଶୁପତି ଯେ ବୀରଭଦ୍ର ରଣେ କୋଟି ଅସୁର ରଥେ ଶୂଳ ବୃଷ୍ଟି। ବିରତି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ, ବ୍ରହ୍ମ ଶକତି ରଥି ତରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ବୀରଭଦ୍ରବୀର ରଣେ ହୋଇଲା ଅପହାର। ଏଇ ଚାରି କ୍ଷତି ମାଳ ଯୁଦ୍ଧେ ରଡ଼ି ଗଡ଼ନ୍ତି ମାଳ ବନ୍ଧେ, ହେଇ ଦେହି ପ୍ରହେତି ବୀର ବେନି ଯୋତନ୍ତେ ଶାଳ ଶିଳ ଘେନି। ଏମନ୍ତେ ହସ୍ତ୍ର ଅସ୍ତ କଲା ବେଳ ରଣ ଉପେକ୍ଷିବେନି କୂଳ, ରହିଲେ ବେନି ଭାଗେ ହୋଇ ମଧ୍ୟେ ଯୋଜନେ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ଜଳେ, ଈଶ୍ୱରେ ଭାବେ ସଦାନନ୍ଦ ଏ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ସଙ୍ଗେ ପଶି ଆନନ୍ଦେ ପୋହାଇଲେ ନିଶି। ଏସେ ମହାଦେବ ବିଶ୍ୱାବାସ ନମଇ ମହାଦେବ ଦାସ। ଏଭଳି ଭାବରେ ଆଜ୍ଞା ରଣ ଚାଲୁଥାଏ। ଆଜ୍ଞା, ରଣର କଥା ତ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଯୁଦ୍ଧ ସେଇଭଳି ଭାବରେ ଚାଲିଥାଏ। ଆଉ ଯୁଦ୍ଧ ଚାଲିବା ସମୟରେ କେହି କାହାକୁ ଆଜ୍ଞା କମ ନୁହନ୍ତି ଆଜ୍ଞା। ସମସ୍ତେ ଆଜ୍ଞା ମହାପ୍ରଭୁଙ୍କର ସେଇ ରଣକୁ ଦେଖୁଥାନ୍ତି, ଯେଉଁ ରଣ ସ୍ୱତନ୍ତ୍ର ଭାବରେ ଚାଲୁଥାଏ। ସେଥିପାଇଁ ତ ମହାପ୍ରଭୁଙ୍କର ଦେବଦେବ ମହାଦେବ ମଧ୍ୟ ତାଙ୍କର ରଣରେ ସମ୍ପୂର୍ଣ୍ଣ ଭାବରେ ନିପୁଣ। ତାଙ୍କର ତାଣ୍ଡବ ନୃତ୍ୟ ଦ୍ୱାରା ଆଜ୍ଞା ସମସ୍ତେ ଖଣ୍ଡିତ ହୋଇଯାଆନ୍ତି। ଆଉ କ'ଣ କଥା କହିବା, ଯାହାକୁ କୁହାଯାଇ ଶ୍ମଶାନ ଚକ୍ରା ଧୂଳି ଧୂମ୍ରା, ଯିଏ ଯାହାଙ୍କର ଆଜ୍ଞା ଶ୍ମଶାନ ଭିତରେ ପଶିଗଲେ ସମସ୍ତେ ଆଜ୍ଞା ଉଦ୍ଧାର ହୋଇଯାଆନ୍ତି। ସେ ଅସୁର ଗଣମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆଜ୍ଞା ଆଜି ଆସିଛନ୍ତି। ଜଳନ୍ଧରକୁ ଉଦ୍ଧାର କରିବା ପାଇଁ ନିଜେ ଦେବଦେବ ମହାଦେବ ଆଜ୍ଞା ଆସିଛନ୍ତି। ଏ ସମସ୍ତ ପ୍ରକାରର କଥା ଯେ କି ମହାପ୍ରଭୁ ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଏପଟେ ଚିନ୍ତା କରୁଛନ୍ତି, ସେପଟେ ମଧ୍ୟ ଯାହାକି କୁହାଗଲା ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ଜଳେ, ଈଶ୍ୱର ଭାବେ ସଦାନନ୍ଦ ଘେଣାଇ ପାରିସର ବୃନ୍ଦ, ତାଣ୍ଡବ ନୃତ୍ୟ ସଙ୍ଗେ ବସି, ତାଣ୍ଡବ ନୃତ୍ୟ ରଙ୍ଗେ ବସି ଆନନ୍ଦେ ପାହିଲେ ନିଶି। ତାଣ୍ଡବ କରି କରି ନିଶି ପାହିଗଲା ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା ସ୍ୱତନ୍ତ୍ର ଭାବରେ ତାଣ୍ଡବ। ତାଣ୍ଡବର ବର୍ଣ୍ଣନା କ'ଣ କରିବା ଆଜ୍ଞା, ଯାହାକୁ ଯେଉଁ ତାଣ୍ଡବର ବର୍ଣ୍ଣନା ଆଜ୍ଞା କିଏ କରିଛନ୍ତି ନା ରାବଣ ଆଜ୍ଞା ତାଣ୍ଡବର ବର୍ଣ୍ଣନା କରିଛନ୍ତି। ସେ ତାଣ୍ଡବ କିପରି ଭାବରେ ନା ଜଟାଟବୀ ଗଲଜ୍ୱଲା ପ୍ରବାହ ପ୍ରାବିତସ୍ଥଲେ ଗଲେ ବ୍ୟଲମ୍ବିତ ଭୁଜଙ୍ଗ ତୁଙ୍ଗମାଲିକಂ ଡମଡମଡମଡମ ନିନାଦଟବରବୟಂ ଚକାର ଚଣ୍ଡ ତାଣ୍ଡବ ତନୁତ୍ତନ ଶିବ ଶିବ। ଶିବଙ୍କର ଆରାଧନାରେ ତାଣ୍ଡବ ହେଉଛି ମଧ୍ୟ ଅତୀବ ପ୍ରିୟ ତାଙ୍କର। ପୂଜାବସାନ ସମୟେ ଦଶବକ୍ତ୍ର ଗୀତಂ ଜୟ ଶମ୍ଭୁ ଶିବ ପରମಂ। ଯେ ଆଜ୍ଞା ଶିବଙ୍କୁ ପ୍ରୀତି କରିବା ପାଇଁ ଇଚ୍ଛା କରନ୍ତି, ସେ ଯଦି ତାଣ୍ଡବର ନୃତ୍ୟକୁ ସମ୍ପୂର୍ଣ୍ଣ ଭାବରେ ତାଣ୍ଡବ ଯଦି ଗାନ କରନ୍ତି, ମହାପ୍ରଭୁ ଆଜ୍ଞା ପ୍ରୀତ ହୋଇଥାନ୍ତି। ଏ କଥା ମଧ୍ୟ ମନେ ରଖିବା ଦରକାର। ମହାପ୍ରଭୁ ହେଉଛନ୍ତି ତାଣ୍ଡବ ପ୍ରିୟ। ସେଥିପାଇଁ ତ କୁହାଗଲା କ'ଣ ନା ମହାପ୍ରଭୁଙ୍କର ଯେତେ ପ୍ରକାରର ରହିଛି ତା ଭିତରେ କୁହାଗଲା ତାଣ୍ଡବ ହେଉଛନ୍ତି ମହାପ୍ରଭୁଙ୍କର ଅତୀବ ପ୍ରିୟ।
ଅନ୍ୱାଦ ଢକ୍କାନବ ପଞ୍ଚବାରମ, ତାଙ୍କର ତା ଯେଉଁ ଡମ୍ବରୁ ବାଦ୍ୟ ସହିତ ତାଣ୍ଡବ, ତାହା ହେଉଛି ସମସ୍ତଙ୍କର ମନମୁଗ୍ଧ କରିଦିଏ ଆଜ୍ଞା। ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଯେତେବେଳେ ଆଜ୍ଞା ମହାପ୍ରଭୁ ଦେବଦେବ ମହାଦେବ ଚାହାନ୍ତି, ସେତେବେଳେ ଆଜ୍ଞା ଆରମ୍ଭ କରିଦିଅନ୍ତି ତାଣ୍ଡବ। ସେଭଳି ଭାବରେ ତାଣ୍ଡବ ମଧ୍ୟ କରି ସ୍ୱତନ୍ତ୍ର ଭାବରେ ସେଇ କଥାକୁ ଯାହା କୁହାଯାଇଛି, ଜୀବନ କାରଣ ନିମନ୍ତେ ଶରଣ ହରି ପାଦଗତେ, ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ, ଶୁଣ ସୁଜନେ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ, ତୁଳସୀ ଉପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଉତ୍ତର ଖଣ୍ଡେ ସରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଯାହାକୁ ଆଜ୍ଞା କାର୍ତ୍ତିକ ମାସର ସ୍ୱତନ୍ତ୍ର ଭାବର ସହିତ ଏକାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଆଜ୍ଞା। ପଦ୍ମପୁରାଣ ଅନ୍ତର୍ଗତ ଯେତେ ଭିତରେ ଆଜ୍ଞା ପଦ୍ମପୁରାଣର ଆଜ୍ଞା ସମସ୍ତ ପ୍ରକାରର କାର୍ତ୍ତିକ ମାହାତ୍ମ୍ୟ, ମାସମାନଙ୍କର ମାହାତ୍ମ୍ୟ ରହିଛି, ଉପବାସର ମାହାତ୍ମ୍ୟ ରହିଛି। ତା ଭିତରେ ଦେଖିବେ ମଧ୍ୟ ବିଭିନ୍ନ ପ୍ରକାରର ଏକାଦଶୀର ମାହାତ୍ମ୍ୟ ମଧ୍ୟ ଏ ପଦ୍ମପୁରାଣରେ ମଧ୍ୟ ରହିଛି ଆଜ୍ଞା। ବିଭିନ୍ନ ପ୍ରକାରର ମାହାତ୍ମ୍ୟ ତା ଭିତରେ ଆପଣ ଦେଖିପାରିବେ। ତା ସହିତ ଭାଗବତର ପୁରାଣର ମାହାତ୍ମ୍ୟ ମଧ୍ୟ ଆଜ୍ଞା ସେଇଭଳି ଭାବରେ ପଦ୍ମପୁରାଣରେ ମଧ୍ୟ ରହିଛି। ମହାପ୍ରଭୁଙ୍କର ତ ଗୋଟିଏ ପାର୍ଶ୍ୱରେ ରାଇ ଦାମୋଦର ପୂଜା ଚାଲିଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁ ଆଜ୍ଞା ଅବକାଶ ବେଶରେ ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ନାମ ଜପ ମଧ୍ୟ ଚାଲିଛି। ଯେଉଁ ନାମ କଳିଯୁଗ କେବଳ ନାମ ଆଧାର ଆଜ୍ଞା, କଳିଯୁଗ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ସେ ନାମକୁ ଆପଣମାନେ ମଧ୍ୟ ଶ୍ରବଣ କରୁଛନ୍ତି, ତା ସହିତ ନିଜେ ମଧ୍ୟ ନାମକୁ ଆଜ୍ଞା ଗାନ କରୁଛନ୍ତି। କାହିଁକି ନା ସତ କଥା ଆଜ୍ଞା, ଏଇ କଳିଯୁଗରୁ ନିସ୍ତାରଣ ପାଇଁ ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାର ଆସି ସମସ୍ତେ ମହାପ୍ରଭୁଙ୍କର ନାମକୁ ଜପ କରି ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ସହିତ ଆଖିରେ ଆଖି ମିଳେଇ ଦେଉଛି ତ କିଏ ମହାପ୍ରଭୁଙ୍କର ସେ ସିଂହଦ୍ୱାର ଆଗରେ ଶୋଭାକୁ ବଢ଼ାଉଛି, ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ସେ ତା ଭାବକୁ ଆଜ୍ଞା ପ୍ରକଟ କରୁଛି। ଆଉ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଆଜ୍ଞା, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆନନ୍ଦ ଗ୍ରହଣ କରୁଥିବେ, ଆନନ୍ଦ ପ୍ରାପ୍ତି ହେଉଥିବେ। ସେଥିପାଇଁ ମହାପ୍ରଭୁଙ୍କର ଏ କଥା ଯେଉଁ ରହିଛି, ସେ କଥାକୁ ଆଗକୁ ନେବା ପାଇଁ ଆପଣ ତ ପ୍ରତ୍ୟେକ ଦିନ କିଛି ନା କିଛି କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ମଧ୍ୟ, କାର୍ତ୍ତିକ ମାସରେ କ'ଣ କ'ଣ କରିବା, କିପରି ଭାବରେ କ'ଣ କଲେ କ'ଣ ଫଳ ପ୍ରାପ୍ତି ହେବ, ତାହା ମଧ୍ୟ ସବୁବେଳେ ଶ୍ରବଣ କରୁଛନ୍ତି। ତା ସହିତ ଆସନ୍ତୁ, ଆଜି ସେଇଭଳି ଭାବରେ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ଆଜ୍ଞା ମହାପ୍ରଭୁଙ୍କର ସେଇ ବିଷୟରେ ଅବଗତ।